ସମସ୍ତଙ୍କୁ ପ୍ରିୟ ଚ୍ୟାନେଲ୍ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ପିଲାମାନେ ବହୁତ କ୍ୱେଶ୍ଚନ୍ କରୁଛନ୍ତି କି ସେଭେନ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ମାନେ ସେଭେନ୍ଥ କ୍ଲାସ୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ସେଥିରେ କେତେ ମାର୍କର ପରୀକ୍ଷା ହେବ ଏବଂ କେଉଁ କେଉଁ ସବଜେକ୍ଟରୁ ପରୀକ୍ଷା ହେବ। ତ ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନେବା ଚାଲନ୍ତୁ। ଯେମିତିକି କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ ଆମର 52 ମାର୍କର ପରୀକ୍ଷା ହେବ, କ୍ଲାସ୍ 6 ପାଇଁ 52 ମାର୍କର ପରୀକ୍ଷା ହେବ ଏବଂ କ୍ଲାସ୍ 7 ପାଇଁ 100 ମାର୍କର ପରୀକ୍ଷା ହେବ। ଠିକ୍ ଅଛି, 100 ଅଫ୍ ମାର୍କସ୍। ତ 2020 ମସିହାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ଏବଂ 2021 ମସିହାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଥିରେ ଆମର 100 ମାର୍କର ପ୍ରଶ୍ନ ଆସିଥିଲା ଏବଂ 2 ଘଣ୍ଟା ସମୟ ଥିଲା, ଯାହାକି ସପ୍ତମ ଶ୍ରେଣୀ ନାମ ଲେଖା ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ନାମ ଲେଖା ପାଇଁ ଯେଉଁ 6 କ୍ଲାସ୍ ପିଲାମାନେ ଏଥର ଆପ୍ଲାଏ କରୁଛନ୍ତି, ସେମାନେ 100 ମାର୍କର ପରୀକ୍ଷା ଦେବେ। କେଉଁ କେଉଁ ସବଜେକ୍ଟରେ ପରୀକ୍ଷା ଦେବେ? English, mathematics, science and social science। ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରୁ ସେମାନେ 100 ମାର୍କର ପରୀକ୍ଷା ଦେବେ। ଦେଖନ୍ତୁ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା 2020ର ପ୍ରଶ୍ନ, ଯେଉଁଥିରେ ଦେଇଛି ଇଂରାଜୀରୁ 25 ମାର୍କ ଆସିବ, ଗଣିତରୁ 25 ମାର୍କ, ବିଜ୍ଞାନରୁ 25 ମାର୍କ ଏବଂ ସାମାଜିକ ବିଜ୍ଞାନରୁ 25 ମାର୍କ ପ୍ରଶ୍ନ ଆସିବ। ସବୁ ମିଶିକି 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। 100ଟି ପ୍ରଶ୍ନ ଆସିବ, 100 ମାର୍କର କ୍ୱେଶ୍ଚନ୍, ଆମେ 100ଟି କ୍ୱେଶ୍ଚନ୍କୁ 100 ମାର୍କ ଆମକୁ ମିଳିବ। ତ ଏମିତିଆ କ୍ୱେଶ୍ଚନ୍ ଆସିବ, ସେଥିରେ ଇଂଲିଶ 25, ମ୍ୟାଥମେଟିକ୍ସ 25, ସାଇନ୍ସ 25 ଏବଂ ସୋସିଆଲ ସାଇନ୍ସ 25। ଏଟା ହେଉଛି ଏକ୍ଜାମ୍ ପ୍ୟାଟର୍ନ, ବୁଝିହେଲା? କ୍ଲାସ୍ ସେଭେନ୍ଥର ଏକ୍ଜାମ୍ ପ୍ୟାଟର୍ନ ଥିଲା ଏଟା। ତ ସିଲାବସ୍ ଯଦି କହିବା, କ୍ଲାସ୍ 6ର ସିଲାବସ୍, ଠିକ୍ ଅଛି, କ୍ଲାସ୍ 6ରେ ଯାହା ସବୁ ପଢ଼ିଛନ୍ତି ସେହି ସବୁରୁ ପଢ଼ିଲେ ଆମର କ'ଣ ହେବ, ଏକ୍ଜାମ୍ରେ ଆସିବ। ସେଥିମଧ୍ୟରେ ଇଂଲିଶର ଯେଉଁ 25 ମାର୍କ ଆସିବ, ପ୍ୟାସେଜ୍ରୁ 4 ମାର୍କ ଆସିବ, ଗ୍ରାମାରରୁ ବାକି ସବୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଗ୍ରାମାରରୁ ବାକି କ୍ୱେଶ୍ଚନ୍ ଆସିବ। ତ ଟୋଟାଲ ଇଂଲିଶରେ 25 ମାର୍କ ହେଇଗଲା। ଗଣିତରେ ସବୁ ନମ୍ବର ସିଷ୍ଟମ, କମା ଦେବାଟା, ସ୍ଥାନୀୟ ମାନ, ଭଗ୍ନ ସଂଖ୍ୟା, କୋଣ, ତାପରେ ଆମର ଜ୍ୟାମିତିର ଯେଉଁ ଆସିଛି ଶତକଡ଼ା ବାହାର କରିବା, ଏମିତିଆ ସବୁ କ୍ୱେଶ୍ଚନ୍ ମିଶିକି ଆମର 25 ମାର୍କ ଆସିବ। ତ ଆଗକୁ ଆମେ ଆମ ଚ୍ୟାନେଲରେ କ୍ଲାସ୍ କରିବା, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ। ଆଉ ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ ଡିସ୍କସ୍ କରିସାରିଛେ। ତ ଯେଉଁ ପିଲାମାନେ ଏଥର ସେଭେନ୍ଥ ପଢ଼ିବାକୁ ଆପ୍ଲାଏ କରିସାରିଛନ୍ତି ବା ସିକ୍ସ କ୍ଲାସ୍ରେ ପଢ଼ୁଛନ୍ତି ଏବଂ କ୍ଲାସ୍ 7 ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ପ୍ରଥମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଯାହାକି 2020ରେ ଥରେ ହେଇଥିଲା, 2021ରେ ହେଇଥିଲା। ଏବେ ଚାଲନ୍ତୁ ଆଉ ଗୋଟେ ଟପିକ୍ ଡିସ୍କସ୍ କରିବା କ୍ଲାସ୍ 8ର। କ୍ଲାସ୍ 7 ତ ଆମେ ଡିସ୍କସ୍ କଲେ, କ୍ଲାସ୍ 8ରେ କ'ଣ କ୍ୱେଶ୍ଚନ୍ ଆସିବ, କ୍ଲାସ୍ 8ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଠିକ୍ ଅଛି, ତ କ୍ଲାସ୍ 8 ଯଦି କହିବା, କ୍ଲାସ୍ 8ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପିଲାମାନେ ଖୋଜୁଛନ୍ତି, କ୍ଲାସ୍ 8ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିବନି, କାରଣ କ୍ଲାସ୍ 8 ପାଇଁ ଆଗରୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇନଥିଲା। ଏଥର ପ୍ରଥମ ଥର କରି କ'ଣ ହେବ, ଏକ୍ଜାମ୍ ହେବାକୁ ଯାଉଛି। ଏଥିରେ ମଧ୍ୟ ଟୋଟାଲ୍ ମାର୍କ ରହିବ 100 ମାର୍କ। ଠିକ୍ ଅଛି, ଟୋଟାଲ୍ ମାର୍କ ରହିବ 100 ମାର୍କ। 100 ମାର୍କରୁ ଏଥିରେ ଗୋଟେ ଜିନିଷ ହେଇପାରେ, ଇଂଲିଶ, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଯେଉଁ ଥିଲା ସବୁ 25 25 ଥିଲା ସେଭେନ୍ଥରେ। ଏଥିରେ କ'ଣ ହେଇପାରେ, 20 20 ହେଇପାରେ। ଇଂଲିଶରୁ 20, ମ୍ୟାଥରୁ 20, ସାଇନ୍ସରୁ 20, ସୋସିଆଲ ସାଇନ୍ସ ଯାହା କହୁଛି ସେଥିରୁ 20 ଏବଂ ଜୋଗ୍ରାଫି। ଠିକ୍ ଅଛି, ଏଇଟା ସୋସିଆଲ ସାଇନ୍ସଟା ହିଷ୍ଟ୍ରି ଆସିବ, ଆମର ସୋସିଆଲ ସାଇନ୍ସ ନାହିଁ, ହିଷ୍ଟ୍ରିରୁ ଆସିବ 20 ଏବଂ ଜୋଗ୍ରାଫିରୁ 20। ଏହିପରି ଭାବରେ ଏକ୍ଜାମ୍ ହେଇପାରେ, ପସିବିଲିଟି ଅଛି। ନହେଲେ ଯେମିତି ହୁଏ, ଇଂଲିଶରୁ 25, ଗଣିତରୁ 25, ସାମାଜିକ ବିଜ୍ଞାନରୁ 25 ଏବଂ ବିଜ୍ଞାନରୁ 25, ଏମିତିଆ ହେବ। ଏଥିରୁ ଅଲଗା ପ୍ୟାଟର୍ନ ହେବନି। ଟୋଟାଲ ଆମର 100 ମାର୍କର କ୍ୱେଶ୍ଚନ୍ ଆସିବ। ତ ଯେଉଁ ପିଲାମାନେ ଏବେ କ୍ଲାସ୍ ସେଭେନ୍ଥରେ ଅଛନ୍ତି ଏବଂ କ୍ଲାସ୍ 8 ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଏହି ସବୁ ସବଜେକ୍ଟ ଦେଖନ୍ତୁ, ଇଂଲିଶକୁ, ମ୍ୟାଥମେଟିକ୍ସକୁ, ସାଇନ୍ସକୁ, ହିଷ୍ଟ୍ରିକୁ ଆଉ ଜୋଗ୍ରାଫିକୁ। ତା ସହ ଆମର ରାଜନୀତି ବିଜ୍ଞାନ ବା ସିଭିକ୍ସ ଯେଉଁ ଅଛି ତାକୁ ମଧ୍ୟ ଟିକେ ଦେଖିନେବେ। ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବା। ଯଦି କିଛି ବୁଝିପାରିନାହାନ୍ତି ବା ୟା ପରେ ବି କିଛି କ୍ୱେଶ୍ଚନ୍ ଅଛି ମନରେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର କ'ଣ କରିବୁ, ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେଇ କ୍ଲାସ୍ର ଟୋଟାଲ୍ ପାଠ ପଢ଼ି ଦିଅନ୍ତୁ ଆଉ ନେକ୍ସଟ କ୍ଲାସ୍ ଏଣ୍ଟ୍ରାନ୍ସ ଆଡ଼ମିସନ୍ ପାଇଁ ସେଇରୁ ଆମର କ'ଣ ଆସିବ, କ୍ୱେଶ୍ଚନ୍ ଆସିବ। ତ ଡିଅର୍ ରମେଶ ସାର୍ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଆମେ ଆହୁରି କ୍ଲାସ୍ କରିବା, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।